ଧନ, ଏ ଧନ, ଧନ।
ସବୁଠୁ ମୋର
ଖାଇ ଭୁସୁଣ୍ଡି ଦି ଜଣ ଗୋଟେ କିକ୍ ମାରି ପାରୁନ ଶଳା, ଆରଡି ପେଟ୍ରୋଲ ଟାଙ୍କି ଗନି।
କି ରହିଥା।
ଗୋଟେ ଇଞ୍ଜିନ
ତମେ ରୁହ।
ଦାୟିତ୍ୱଟା ପୂରଣ କରିଦଉଥିବାରୁ ଇଏ କଥାଟା ଶୁଣିବାକୁ ପଡୁଛି।
ସେଇ କଥାଟା କହିବୁ।
ନା, ସୁଭଦ୍ରା ଫର୍ମଟା ପକେଇବା ପାଇଁ ଗୋଟେ ଏକା ମୋର କି ତା ଦେହରେ ଲାଭ? ମୋର କଣ ଲାଭ?
ଠିକ ଅଛି, ମୋ କହିବା।
ତମେ ନ ପକେଇଲେ ନ ପକଉନ, ମୋର କଣ ହେଇଗଲା? ମୁଁ ନା, ସିଏ ବର୍ତ୍ତମାନ ଖରାପ ହେଲା ମାନେ ସେ କିଛି ନା କିଛି କହିବେ ତତେ।
ଆରେ ନା,
ତୋର ହିଁ ଫଲ୍ଟ କାଢିବେ ନିଜ ଦୋଷ।
ଆରେ ନା, ମୁଁ ପଚାରୁଛି।
କେବେ ବି ସେ ଶୁଣୁ। Hi friends, welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ବର୍ତ୍ତମାନ ମୁଁ ରାତିରେ ଷ୍ଟାର୍ଟ କରୁଛି। ରାତି ମାନେ 7:30, କେତେ 8ଟା, 8:30 ପାଖାପାଖି ହେବ ଟାଇମ୍ ବର୍ତ୍ତମାନ। ଆମର ଆଜି ରୋଷେଇ ହେଉଛି। ଆଜି କି ବାପା, ବାପୁନୁ, ରାନୁ କେହି ବି ନାହାନ୍ତି। ଆମର ଗେଲୁ ଏଇଠି ଅଟା ଚକଡ଼ୁଛି ଆଉ ମୁଁ ଏଠି ରୁଟି କରିବି। ଯାଇଥିଲି ବର୍ତ୍ତମାନ ମୁଁ ଟିକେ ମାର୍କେଟ ତ ମୋ ସୁଭଦ୍ରା ଫର୍ମ ପକେଇବା ପାଇଁ। ମୋ ଗାଡ଼ି ଆଜି ଯାହା ମୋତେ ଧୋକା ଦେଲା ଦେଇକି, ଧୋକା ଦେଲା ମତଲବ ମଝି ବାଟରେ ଷ୍ଟାର୍ଟ ନାଇଁ, ଷ୍ଟାର୍ଟ ବନ୍ଦ ହେଇଗଲା।
ଦେଇକି ତତେ ପଳେଇଗଲା।
ଷ୍ଟାର୍ଟ ବନ୍ଦ ହେଇକି ମାନେ ଯେଉଁ କଷ୍ଟରେ ମୁଁ ମାନେ ଷ୍ଟାର୍ଟ କରିକି ଆଇନି।
କଷ୍ଟ face କଲୁ ତା ପାଇଁ। ତା ପାଇଁ କଷ୍ଟ ଫେସ୍ କଲୁ।
ହଁ ପରା, ମାନେ ସେଠି ମିଡ଼ିଲ୍ ଷ୍ଟାଣ୍ଡ ମାରି ମାନେ ଯେଉଁ ଗାଡ଼ିରେ ଯେଉଁ ମେନ୍ ଷ୍ଟାଣ୍ଡଟା ମାରି ହେଉନଥିଲା, ମୁଁ ମାରି ପାରିନଥିଲି ଆଉ।
ଜିମ୍ ଯାଉଛୁ ଏମିତି ରାନୁ ବସି ମାରିଦେଲା ମେନ୍ ଷ୍ଟାଣ୍ଡ।
ଏକାଟା
ମୁଁ ତ ପଛପଟରୁ ଟିକେ ଟାଣିନି।
ଆଉ ବାସ୍ ସିଏ।
ଆଉ ଏଠି ବି ତ ତୋର ମୋର ମିଶିକି ଟାଣି ପାରୁନଥିଲେ। ସିଏ ପ୍ରେସରଟା ବେଶୀ ଦେଇଥିଲା, ମୁଁ ଖାଲି ଟିକେ ଟାଣିଥିଲି, ପ୍ରେସରଟା ସିଏ ବେଶୀ ଦେଇଥିଲା।
ନାଇଁ। ଏକୁଟିଆ କେମିତି କରିବ ଜଣେ? ମାଡ଼ିବ, ମାଣ୍ଡିକି ଉଠେଇବ କେମିତି ଏକୁଟିଆ?
ସେ ପୁଣି ଡେଷ୍ଟିନି ଗାଡ଼ି।
ତ ଯାହା ବି ହଉ, ଆସିକି ମାନେ କହିବାର କାରଣଟା ଆପଣମାନଙ୍କୁ ଏଇଥିପାଇଁ କହୁଛି। ତ ସେଠି ମୁଁ ଅଧଘଣ୍ଟେ ପାଖାପାଖି ଛିଡ଼ା ହେଲି। ଏକରେ ତ ସାଇଡ଼୍ ଖୋଲିଲାନି, ସୁଭଦ୍ରା ଫର୍ମ ପକେଇ ହେଲାନି, ଖରାପ ହେଲା। ତ ମୁଁ ବାବୁଙ୍କୁ ଫୋନ୍ କଲି, ମାନେ ଆମ ବାବୁଙ୍କୁ, ହବିଙ୍କୁ ଫୋନ୍ କଲି। ଫୋନ୍ କରିକି ସେଠୁ ଆସିଲେ। ସେ ଆସିକି ମୋତେ ଗାଳି ଦେଇକିରି, ତ ଗାଳି ଦେଲେ।
ଗାଳି ଦେଇକିରି ବନେଇକିରି ଗଲେ।
ବନେଇକି ଗଲେ। ତ ଦେଖନ୍ତୁ ସାଙ୍ଗମାନେ, ସିଏ ଗାଡ଼ିରେ କାମ କରୁଛନ୍ତି ଏତେ ଦିନ ହେଲାଣି, ସିଏ ଗାଡ଼ିରେ ସବୁ ଜାଣିଛନ୍ତି। ତ ମୁଁ କେମିତି ଜାଣି? ମୋତେ କହେ, ଏଟା କାଇଁ ଅନ୍ କରୁଛୁ, ସେଟା କାଇଁ ଅନ୍ କରୁଛୁ, ସେଟା କାଇଁ ଅନ୍ କରୁଛୁ କହିକି ମୋତେ ଗାଳି ଦେଲେ। ଗାଳି ଦେଇକିରି ପୁଣି ବନେଇକି ଯାହା ହଉ ଗଲେ। କିନ୍ତୁ ମୁଁ ଭାବିଥିଲି ଟିକେ ଦୋସା ଖାଇମି ବୋଲି, କିନ୍ତୁ ଖାଇପାରିଲିନି ଆଉ, କାରଣ ଗାଡ଼ି ଷ୍ଟାର୍ଟ ଯେଉଁଠି ବନ୍ଦ କରିବି, ପୁଣି ଷ୍ଟାର୍ଟ କରିବା ପାଇଁ ପୁଣି ହଇରାଣ ହେମି। ସେଥିପାଇଁ ନାକ ସିଧା ଆଇଲି ଆଉ ପଳେଇ ଆସିଲି।
ସେଦିନ ଆମେ ବି ଚିଜ୍ ରୋଲ୍ ଖାଇମୁ ବୋଲି ଭାବିଥିଲୁ, ହେଲେ ଯେହେତୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଆମେ ପୁରା ନାକ ସିଧା କରିକି ପଳେଇ ଆଇଲୁ। ଆଉ ଗଲୁନି, ଷ୍ଟାର୍ଟ ବନ୍ଦ ହେଇଗଲେ ମାରିବ କିଏ?
ତ ସେଥିପାଇଁ ମୁଁ ବି ପଳେଇ ଆଇଲି। ଆଉ ମୁଁ ଟିକେ ରାଗିଗଲି, କାରଣ ମୋତେ ଗାଳି ଦେଲେ ବାଟ ମଝିରେ। ଆସିନାହାନ୍ତି ଏପର୍ଯ୍ୟନ୍ତ।
ବାପା ବିଚରା ମା ମନକୁ ଖୁସି କରିବା ପାଇଁ ସେ ଚିକେନ ନେଇକି ଆସିଛନ୍ତି। କହିଲେ, ହଉ ହଉ, ରାଗନି, ମୁଁ ଚିକେନ ନେଇ ଯାଉଛି।
ଚିକେନ ଆଣନ୍ତୁ, ଯାହା ଆଣନ୍ତୁ, ରାସ୍ତା ମଝିରେ ଗାଳି ଦେବେ, ଆଉ ଚିକେନରୁ କ'ଣ ପାଇବେ? ତ ମୁଁ ଟିକେ ରାଗିକି
ଯାହା ବି ହେଲେ ତୁ ଟିକେ ଆଇଁଷିଆ ପ୍ରାଣୀ ନା, ସେଥିପାଇଁ।
ବହୁତ ଦିନ ହେଲା ବି ଖିଆ ହେଇନି। ଯାହା ସାନ ଭଉଣୀ ଆସିଥିଲା, ଚିକେନ ହେଇଥିଲା, ଆଉ ହେଇନି। ତ ଟିକେ ଖାଇଦେବା ଭାବିଛି ଆଉ। ତ ଫ୍ରେଣ୍ଡସ୍, ପତିଦେବ ଆସିକି ପହଞ୍ଚିଗଲେ ଏବେ।
ଧନ, ଏ ଧନ, ଧନ, ଟାଟା, ଧନ, ଧନ। ଧନ।
ବାପା, ଏମିତି ମୋ ମାକୁ ଗାଳି ଦେଲ ବାଟ ମଝିରେ।
ବର୍ଷାରେ ଭେଦି ଭେଦି ଗଲି।
ବାପା, ସେ ମୋ ମା, ତମେ ଏମିତି ଗାଳି ଦେଲ।
କେମିତି କଚାଡ଼ିବି ଜାଣିଛ ନା?
ମତେ ପେଟରୁ ଚିରିକି କାଢିଛି ବା, ଏତେ କଷ୍ଟ ଯେ ସହିଛି, ତା ପାଇଁ ତ ଏତିକି ଦରକାର ନା। ତମେ ଏମିତି କହୁଛ ତମେ ମୋର ବହୁତ ଭଲ। ତମେ ମୋ ବାପା, ମୋ ବାପା, ମୋ ବାପା, ମୋ ବାପା ମୋର ସବୁଠୁ ମୋର
ତୁମେ ଦି ଜଣ ତୁମେ ଦି ଜଣ ଖାଇ ଭୁସୁଣ୍ଡି ଦି ଜଣ ଗୋଟେ କିକ୍ ମାରି ପାରୁନ ଶଳା, ଆରଡି ପେଟ୍ରୋଲ ଟାଙ୍କି ଗନି।
କିକ୍ ମାରି ପାରୁନ? ଆମେ ଡରିକି ମାରିଲୁନି, ମେନ୍ ଷ୍ଟାଣ୍ଡ ମାରି ପାରୁଛୁ, କିକ୍ ମାରି ପାରିବନି ବୋଲି କଣ କହୁଛ?
ଗାଡ଼ି ଚଲେଇ ଅଲଗା ଜିନିଷ ତ କରିଦଉଛ।
ତମେ କରିଦଉଛ।
ହେଁ?
ହଁ।
ଗୋଟେ ଗାଡ଼ି ଚଲଉଛ ଆଜି ଗୋଟେ ମେନ୍ ଷ୍ଟାଣ୍ଡ ମାରି ପାରିବନି?
ଗାଡ଼ି କିକ୍ ର ସେ ଗାଡ଼ିରେ ଛାଟି ଦଉଛୁ ନା କିକ୍ ଟା?
ଛାଟି-
ସେଟା ବି ହେଟା କଥା ସେ ରହିଥା।
ଗୋଟେ ଇଞ୍ଜିନ ଚାଲୁଛି।
ତମେ ତମେ ରୁହ। ତମେ ରୁହ, ଯଦି ଛାଟି ଦଉଛୁ ଆମେ ଡରିକି ଆମେ ଡରିକି ମାରୁନୁ, କାଳେ ତମ ଗାଡି ଖରାପ ହେଇଗଲା।
ତତେ ମା ଜୁହାର ହଉଛି, ତୋ ସାଙ୍ଗରେ ମୁଁ କରିବି। ଆଉ ଭାଙ୍ଗିଗଲେ ଶଳା ମୁଁ ରହିଛି ବନେଇ।
ନା, ବନେଇବି ମାନେ ଯଦି କୋଉଠି ଭାଙ୍ଗିଗଲା, ବି କହିବ ତାହେଲେ ଆମେ କଣ କରିମୁ ମଝି ନଈରେ?
ତ ବଳ ନାହିଁ।
ବଳ ଅଛି, ମାରଥାନ୍ତି ଯଦି ତମ ଷ୍ଟାଣ୍ଡଟା ଭାଙ୍ଗି ଦେଇଥାନ୍ତା।
ସବୁ ସବୁ ନା ନା, ସବୁ ଦାୟିତ୍ୱଟା ପୂରଣ କରିଦଉଥିବାରୁ ଇଏ କଥାଟା ଶୁଣିବାକୁ ପଡୁଛି। ଯେହେତୁ ମୁଁ ଗାଡି ନେଇକି ସବୁ କାମ ଗୁଡା ଦାୟିତ୍ୱ ଗୁଡା ପୂରଣ କରିଦଉଛି।
ଗାଡ଼ିର ସବୁ ଜିନିଷଟା ଜାଣିଥିବା ଦରକାର।
କଣ ଜାଣିମି?
ଆଜି ଗୋଟେ ବହୁତ ଦୂର ବାଟ ଯାଇଛ, ଗାଡ଼ି ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ କରିବ?
ଜାଣିଥିଲେ ମାନେ ଦୂର ବାଟ ଯାଇଛି।
ମୁଁ ସିନା ପାଖରେ ଅଛି, ଚାଲିଗନି ବର୍ଷାରେ ଭେଦିକି ଷ୍ଟାର୍ଟ ମାରିଦେଲି।
ମୁଁ ସେଭଳିଆ ଗାଡି ନେଇକି ଯିମି କଣ ପାଇଁ?
ଗୋଟେ ଦୂର ବାଟ ଚାଲି ଗଲ, ଗୋଟେ ବନ୍ଦ ହେଇଗଲା, କିକ୍ଟା ମାରିବାକୁ ପଡ଼ିବ, କ'ଣ କରିବ?
ନା, ମୁଁ ସେଇ କଥା ବା କହୁଛି, ଗୋଟେ ଦାୟିତ୍ୱ ଗୁଡା ସବୁ ପୂରଣ କରିଦଉଛି ବୋଲି ମାନେ ନା ନା, ସୁଭଦ୍ରା ଫର୍ମଟା ପକେଇବା ପାଇଁ କଣ ଏକା ମୋର କି ତା ଦେହରେ ଲାଭ?
ତୁ କ'ଣ କହିବୁ ମୁଁ ଜାଣିଛି, ତୁ ସେଇ କଥାଟା କହିବୁ ମତେ।
ମୋର କଣ ଲାଭ ତା ଦେହରେ?
ହଉ, ଠିକ ଅଛି, ତୁ କହିଲୁ ଠିକ ଅଛି, ଲାଭ ସମସ୍ତଙ୍କର ଠିକ ଅଛି। ମୋ କହିବା କଥା,
ତମେ ନ ପକେଇଲେ ନ ପକଉନ, ମୋର କଣ ହେଇଗଲା? ମୁଁ ଯାଇଥିଲି, ମୁଁ ଯଦି ଅସୁବିଧାରେ ପଡିନି, ତମେ ଆସିକି ଏଠି ଲୋକଙ୍କ ସାମ୍ନାରେ ମତେ ଗାଳି ଦବ।
ହଁ, କରିବ, ଅଳ୍ପ କରିବ, ତମେ ସାହାଯ୍ୟଟା କରିବ ନା?
ଏଇ କଣ କରିବି ତାକୁ? କୋଉଠି ଗାଳି ଦେଇଛି କନି?
ଆଉ
ଆଉ ଗାଳି ଦି ଜଣ ଗାଳି ଦେଇଥିଲେ, କହିଲେ ଏଡେ ଦି ଜଣ ମୋଟି ମୋଟି ଝିଅ ଦିଟା ମାରି ପାରୁନ ଗୋଟେ କିକ୍ ଆମକୁ, ଯେତିକି ସେଠି ଲୋକ ଆଗରେ ଇଏ କରୁଛ।
ଆଉ ହେଇଛ ଯେମିତି ଏବେ ଶଳା କି ଜୁଆର ହବ ତୁମକୁ, ମାରିବ ଗୋଟେ ଗୁଇଠା।
ମତେ କଣ ପଛ ପଟେ ଗୋଟେ ଗୁଇଟା ପକେଇବ ନା କଣ ମୋ ମେରୁଦଣ୍ଡକୁ?
ଆଁ? ଆରେ ଇଞ୍ଜିନଟା ଚାଲିବ, ସେଟା କ'ଣ ହାର୍ଡ ହବନି ନା?
ହାର୍ଡ ହଉ ନରମ ହଉ।
ମୁଁ ଡରିକି ଜାଣିଛୁ ନା, ମୁଁ ମାରି ନାହିଁ। ମତେ ରାନୁ ମାସ କହିଲେ, ଗେଲୁ ଥାଉ ଥାଉ, ତୁ ଏତେ ଜୋରେ ମାରନା ମାରନା।
ଆଉ ତା ପ୍ଲେଜର ରଖିନି, ସେ ଷ୍ଟାର୍ଟ ମାରୁଛି ତା ପ୍ଲେଜର ରଖ।
ହେଟା ପ୍ଲେଜରଟା ଜାଣିଛ ନା, ସେ କିକ୍ଟା ବହୁତ ଢିଲା ଅଛି, ହେଟା ମାରି ହବ।
ନା, ମୁଁ ଗାଡିରେ ହାର୍ଡ ଅଛି ପୁରା, ମୁଁ ମାରି ମାରି ଥକିନି।
ସେ ଚୋକ ବି ବାହାରୁନି, ଚୋକ ବି ବାହାରୁନି।
ଏଟା ବଡ ବଡ ଇଞ୍ଜିନଟା ହବନି। ଚୋକ୍ କାହିଁକି ମାରିବ? ଚୋକ୍ କାହିଁକି ମାରିବ? ଚୋକ୍ ଦିଆଦି ନାହିଁ ୟାର।
ଚୋକଟା କଣ ଫିକ୍ସ ୟାର?
ସେଇମିତି ହବ, ଖାଲି ଗୁଡ଼ ମାରିଦବ ହବ।
ଦେ ମା ତାର।
ଗୁଡ ମାରିଦବ ହବ ନା।
ଆସ୍ତେ କିରି ଖାଲି ଯାଇକି।
କଣ ଆଣିଛନ୍ତି ପଚାର, ଆଣିଛନ୍ତି କି ନାହିଁ?
ଆଣିଛନ୍ତି ମୋ ଚିକେନ କିଲେ।
କିଲେ?
କିଲେ କିଏ ଖାଇବ?
ତୁ ଖାଇଯିବ ଆଉ କିଏ ଖାଇବ?
ଦାନ୍ତଟା ଫାଡନି।
ଅଧ କିଲେ, 250।
ମାନେ ଭାବିଥିଲି ମାନେ ଟିକେ ନହେଲେ ଖାଇକି ଆସିମି ଦୋସା, ଆଉ ମୁଁ ଡରିକି ରଖିଲିନି।
ଦୋସା। ଆଉ ତମେ ମୁହଁରୁ ଲୁଚେଇ ହସନି କିରି କିରି ହେଇକି।
ମୋ ଗାଡି ଆଉ ରଖିଲିନି। ମତେ ଏତେ କାନ୍ଦ ମାଡ଼ିଲା, ମୁଁ ସିଧା ଆସିଛି।
ଏ ବାପାଙ୍କର ଏଇ ଗୁଣଟା ଅଛି, ସେଦିନ ବି ଆମକୁ ବହୁତ ଗାଳି ଦେଇଛ।
ସେ କଥା ଡ୍ୟୁଟି ଛାଡ଼ିକି ଗଲି ନା, ଫେଲ୍ କନି ନା, ପ୍ରେଜେଣ୍ଟ ମାରିନି ନା।
ଡିଉଟି ଛାଡି କର ନା, ଗାଡିଟା ତମେ ଜାଣିନ ସେମିତିଆ ହଉଛି ବୋଲି।
ହଁ,
ମା, ସେ ଇରିଟେଟ୍ ହେଇକି କହିଯାଇଥିବେ।
ସେଇଦିନ ବି ଗେଲୁକୁ ଆଉ ରାନୁକୁ କହିନି, ଏ ସୁଇଚ୍ ଦବନି, ଇଏ ବ୍ରେକ୍ ଧରିକି ଚଲେଇବନି, ବ୍ରେକ୍ ଉପରେ ହାତ ରଖିକି ଚଲେଇବେ। ଆଉ ବ୍ୟାକ୍ ଲାଇଟ୍ଟା ଜଳିକି ପୁରା କନଷ୍ଟାଣ୍ଟ ରହିବ, ରହିନେ ବ୍ୟାଟେରୀ ଟାଣିବ।
ଆଉ
ଯୋଉଠି ଦରକାର ବ୍ରେକ୍ ଉପରୁ ହାତ ନବ।
ତମେ ବାପା ବ୍ରେକ୍ ଉପରେ ହାତ ଦେଇଛ ବା।
ହଁ, ନା, ସିଏ ବର୍ତ୍ତମାନ ଖରାପ ହେଲା ମାନେ ସେ କିଛି ନା କିଛି କହିବେ ତତେ, ତୋର ହିଁ ଫଲ୍ଟ କାଢିବେ, ନିଜ ଦୋଷ
ଆରେ ନା ନା, ମୁଁ ଆରେ ନା, ମୁଁ
ଗାଡ଼ିର ଗାଡ଼ି।
କେବେ ବି ସେ ଶୁଣୁ, ଧନୁ ରାଶିର ଲୋକମାନେ ସେ କେବେ ବି ନିଜର ଭୁଲ ଧରନ୍ତିନି, ସବୁବେଳେ ଅନ୍ୟକୁ
ପଚାରୁଛି ପଚାରୁଛି। ବାସ୍, ଧନୁ ଧନୁ।
ଆଉ ସିଂହ ରାଶି କ'ଣ କରିବେ?
ମାନେ ଇଏ କରିବା କାମ।
ହଁ, ସିଂହ ରାଶି ଖାଲି
ମା
ସିଂହ ରାଶି ପୁରା
ଫ ଫା ଫ
ମା, ସାଇଲେନ୍ସ ସାଇଲେନ୍ସ।
ଭୁଲ ଥାଉ ଠିକ ଥାଉ ପୁରା ଫାଡ଼ିକି କଥା ହବ।
ଫ ଫ ହେବେ ଖାଲି ସିଂହ ରାଶି ଗୁଡା।
ମା ମା,
ଭୁଲ
ନିଜ ଭୁଲ ଯେତେବେଳେ ଆସିବ ହଟେଇ ଦେବେ।
ଦେଖନ୍ତୁ ଏ, ଦେଖନ୍ତୁ ଏ ଧନୁରାଶି ଯିଏ କେମିତି ବଡ ବଡ ହଉଛି।
ହଁ, ଯୋଉମାନେ ଧନୁ ରାଶି ହେଇଥିବେ ସେମାନେ ନିଜ ଆଡକୁ
ନିଜ ରାଶି ନିଜର ଯେତେବେଳେ ଦୋଷଟା ଆସିବ ସେମାନେ
ହଁ, ଧୀରେ କହ।
ଟାଣିବେ।
ଅନ୍ୟ ଉପରେ ଦେଇଦେବେ।
ଯୋଉମାନେ ଧନୁ ରାଶି ହେଇଥିବେ ସେମାନେ ଟାଣିବେ ଟାଣିବେ, ହେଲା।
ସିଂହ ରାଶି ଭୁଲ ଧରିବେନି, ଫାଡ଼ିଦେବେ ପୁରା।
ହଁ, ସିଂହ ରାଶି ଯୋଉମାନେ ସେମାନେ ନିଜ ଉପରେ ଦୋଷଟା ଆସିନେ ଅନ୍ୟ ଉପରୁ ଠେଲିଦେବେ।
ହଁ, ଅଫକୋର୍ସ ନିଦ୍ରା ହବା କଥା।
ସିଂହ ରାଶି ଫାଡ଼ିଦେବେ।
ହଁ, ମୋ ଜୀବନରେ ମୁଁ କେବେ ସେମିତି କରିନି। ମୁଁ କେବେ ମୋ ନିଜ ଦୋଷ ଅନ୍ୟ ଉପରେ ପେଲିନି,
ଆରମ୍ଭ କରିବି ନା?
ହଁ, ତାର ଏଇଟା ଦୋଷ ବୋଲି ବାପା କହିଲେ।
କେବେ କରିନି, କେବେ ମୁଁ ପେଲେନି ଅନ୍ୟ ଉପରକୁ। ମୋର ଯୋଉଟା ମୋର ଭୁଲ ଥାଏ, ମୁଁ ସେଇଟା ମୁଁ ମାନିନିଏ, ହେଲା। ମୁଁ ବିନା ଦୋଷରେ ମୁଁ କାହାକୁ ଗାଳି ଦିଏନି।
ଏଇଟା ଟିକେ ମା ମା ତ ଟିକେ ଗାଳି ଦବନି, ଏଇଟା ଆକ୍ଚୁଆଲି ଟିକେ ଗରମ ରହିଗଲା।
ଅଛି ମୋ କତର ପ୍ରୁଫ ଅଛି ବିନା ଦୋଷର ପ୍ରୁଫ ଅଛି।
ମୁଁ ବି କହିବି, ମୁଁ ବି କହିବି, ନିଜେ ଆଣିକି ଡ୍ରେସ୍ ଏଇଠି ପକେଇ ଦିଅ, ଦେଇକି ଆମକୁ ଛତ୍ର।
କଣ ନିଜ ଡ୍ରେସ୍?
ବନ୍ଦ କରିଦେ, ବନ୍ଦ କରିଦେ ଦରକାର।
କଣ ନିଜେ?
ଜୁଆର।
ବାବା ବାବା, ଛି ଛି, ସେଇଗୁଡା ଦେଖି।
ନା ନା ନା, ତୁମେ ମାନେ କଣ କନି ମୁଁ କିଛି
ମା, ଜୁହାର ହଉଛି।
ତୁ ହସି ତୁ କଣ
ମୁଁ ଦୁଶ୍ମନୀ ଦୁଶ୍ମନ ଶିଖେଇ ଖାଏ।
ପୁଛା ମାରିକି ଯାଇଛି ବାଥରୁମକୁ, ଗୋଟେ ଖାଙ୍କ ଦେଲା, ମୋର ଚୁପ୍ ହେଇଛି। ଗୋଟେ ଖାଙ୍କ ଦେଲା କହୁନୁ, ସେ ଜାଣିବା ଦରକାର ଗୋଟେ ଲୋକ ପୋଛିକି ଆଇଲା, କ'ଣଟେ କହୁଛି, ତାର ଗୋଟେ ଆନ୍ସର ଦବା। ହଟ୍! ଏମିତି କହିଲା, ହଟ୍!
ମତେ ବି କହେ, ମତେ ବି କୁହେ, ମତେ ବି କୁହେ।
ବୁଝିଲ ନା? ସେ ଜାଣିବା ଦରକାର ଗୋଟେ ଲୋକ କାମ କରିକି
ହଁ, ଏଇ ଦୋଷଟା
ହଁ ହଁ,
ଆଇଲା ଘରୁ,
କହିଲି ବାପାଙ୍କ ଉପରେ ଠେଲିଦେଲୁ ତ।
ଏଇଟା କହୁନୁ।
ସେ କ'ଣ କହିଲା,
ନା,
ଶୁଣୁ ଶୁଣୁ,
ରିପ୍ଲାଏ କ'ଣ ଦେଲା, ସେଇଟା ଶୁଣିବା।
ଏବେ କହ।
ତ ଆପଣ ମାନେ ଶୁଣନ୍ତୁ।
କୋଉଦିନ ତ ମୁଁ ଖାକ ମାରିଥିନି?
ସେଠି ବା ବାଲ୍ଟି ରଖିଦେଇ ମୋର ଚୁପଚାପ ପଳେଇ ଆଇନି।
ଆଜି ଯୋଉ ଖାଙ୍କ ବାଲୁ ମତେ ଭାବୁଛୁ କଣ ପାଇଁ
ଏଇ ଚୁପ୍ କିନର କଥା ଅଧିକ କଣ ଖାକ ମାରି
ସେଠି ବାଲ୍ଟି ରଖିଦେଇକି ମୁଁ ଚୁପ୍ କିଣା ପଳେଇ ଆଇନି ଘରକୁ। ମୁଁ ସାଇଲେଣ୍ଟ ରହିନି, ମୁଁ ଗନି ଘରକୁ ଡ୍ୟୁଟି।
କୋଉ ଦିନ?
ଏଇ ନା, ଆଜି ତ ଉଠିଲା ବେଳକୁ ମୁଁ ତ ସବୁ କାମ ସାରିଥିଲି।
ଆଜି ଆଜି
ମାନେ ସେ ମୁଣ୍ଡରୁ ନେଇକି ଏ ମୁଣ୍ଡରୁ ନେଇକି ପୋଛା ମାରିକି, ଇଏ ପୋଛିକି, ଧୋଇକି, କଡ଼ା ଫଡ଼ା ଧୋଇକି, ସବୁ ସାଇଜ କରିଦେଇକି ରଖିଦେଇକି, ତୁଳସୀ ଗଛ ଲଗେଇକି, ସବୁ କାମ ମାଟି ସେଠୁ ଆଣିକି ଦେଇକି ତ କାମ ସାରିଲି।
କାମଟା ସାରିଦେଲା। ଆଜି କଣଟା ହେଇଗଲା?
ମୁଁ ସେ କଥା କହୁନି।
ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ କରିଦେଲା। ମୁଁ କରେନି ବୋଧେ?
ମୁଁ ତ କହୁନି, ମୁଁ ତ ଆଉ ଗୋଟେ ଝିଅ
ନା ନା, ତ ମୁଁ କରେ ନା କରେନି? ତ ମୁଁ କୋଉ ଦିନ ତମକୁ ଖାକ ପକେଇନି?
ମୋ ଦେହର ଶାଗ ସିଝେନି।
ଏଇ ନେଇଗନି, ପୋଛିକି ନେଇଗନି, ବାଲ୍ଟିଟା ନେଇକି ରଖୁଛି, ରଖୁଛି କି ଆର ବାଲ୍ଟିଟା ମାଗିନି, କ'ଣ ଗୋଟେ ଖାକ ମାଇଲ, ସିଧା ମୁଁ ଘରକୁ ଆଇଲି। ସେ ଧୋଉଥିଲା, ବାସନ ମାଜୁଥିଲା।
ମା, ଏଇଟା ଅଛି ଲୋ ମା, ଗାଳି ଦଉ ଆମକୁ। ବାପ ଝିଅ ଆମେ କେତେ କଷ୍ଟ ପାଉ ଜାଣିଛୁ ନା?
ମୁଁ କହିନି, ଏଇ ସେଇ ବାଲ୍ଟିଟା ଦିଏ ନା, କ'ଣ ଗୋଟେ କହିନି, ଗୋଟେ ଖାକ ମାଇଲା, ମୋର ଘରକୁ ଆସିକି ଚୁପଚାପ ରହିଲି। ଯାହା କରୁଛି କରୁ ତାର।
ମୁଁ ପା ଭୁଲ ଭୁଲ। ଆଜିକା ଡେଟ୍ରେ ଯିଏ ସବୁ କରିପାରିଲା, ଯିଏ କରିଦେଲା, ମାନେ ନିଜ ଉପରେ ନେଇକି ସବୁ କରିଦେଲା, ସେ କିଳାଟା ସେ ହିଁ ନିଏ।
ଦେଖ ଦେଖ।
ନା ନା, ମୁଁ ମନା କରୁନି ତୁ କରୁନୁ ବୋଲି, ତୁ ସବୁ କରୁଛୁ।
ନା, ତୁ କରୁ, ହେଟା କିଛି ହେଟା ତୁ କରୁ ହେଲା।
କୋଉ ସ୍ତ୍ରୀ ଲୋକଟା ଯାଅନି, ମୁଁ ଯେତିକି କରୁଛି କୋଉ ସ୍ତ୍ରୀ ଲୋକଟା କରୁଥିବ?
କରୁଛନ୍ତି
ହେଇ।
ସାଙ୍ଗମାନେ? କମେଣ୍ଟ କହିବେ ତ କଣ କଣ ମାନେ କରୁଛନ୍ତି। ତ ମୁହଁଟା ଟିକେ ବନ୍ଦ କରିବା।
ଯାହା ସ୍ୱାମୀ ଧର ପୁରା ଦୂରରେ ରହୁଛନ୍ତି, ତ ଚାକିରି ଫାକିରି କରିଛନ୍ତି,
ହଁ, ସିଏ ଫେରେ କଣ କରୁଛି?
ନା, ଯାହା ସ୍ୱାମୀ ଦୂରରେ ରହୁଛନ୍ତି ତା ସ୍ୱାମୀ କଣ, ତା ସ୍ତ୍ରୀ କଣ କରୁଛି ମୁଁ ଜାଣିଛି।
ଦିଟା ଦିଟା ଚାକର ରଖିକି ସେ ଯାଇଛି ଘରେ। ମୋ ସ୍ତ୍ରୀ ନାହାନ୍ତି ଏପରେ ଗୋଟେ କଥା କହୁଛି।
ତା ମାନେ ତମେ କଣ କହିବାକୁ କଣ ଚାହୁଁଛ? ନା, କିଛି କଥା କହିବା ଦରକାର ନାହିଁ। ମୁଁ ଇରିଟେଟ୍ ହେଇଗଲିଣି ପୁରା ତୁମ।
କାହିଁକି ଲୋ?
ଏ ଦେନ୍ ରସୁଣ ଛଡ଼େଇ ଦିଏ ତମେ।
ଆମ ଫ୍ୟାମିଲିରେ ମୁଁ ହେଲା ଗୋଟେ ୟୁନିକ୍ ଛୁଆ ଏକା ମାତ୍ର। ଇଏ ଧନୁ ଧନୁ, ଇଏ ସିଂହ, ବାପୁ ନାମ ସିଂହ, ଭାଇ ଭଉଣୀ ସିଂହ ସିଂହ। ହେଲେ ମୁଁ ଏକୁଟିଆ ମକର ରାଶି, ଯୋଉଟା କି ମୋର ରାଶିରେ ଆଉ କେହି ବି ନାହାନ୍ତି ଆମ ଫ୍ୟାମିଲିରେ।
ଛୁରୀଟା
ମୁଁ ହେଲା ଗୋଟେ ୟୁନିକ୍ ଛୁଆ।
ଗୋଟେ ତ ରାଗ ମାଡ଼ିବ ନା। ମୁଁ ଗୋଟେ ଶୋଇକି ଉଠିକି ଯାଇଛି।
ହଁ, ଆକ୍ଚୁଆଲି
ଆରେ ସେ ଫର୍ମଟା ପକେଇଲେ କଣ ମୁଁ ଏକା ଉପକାର ହେମି? ଆଉ ତମେ କଣ ଉପକାର ହବନି କାହିଁ?
ସେଟା ସବୁ ଠିକ, ମୁଁ ତତେ କ'ଣ କହିଲି?
ହଁ, ସେଟା ଠିକ। ସଲ୍ଭ କରିବା ପାଇଁ ଚେଷ୍ଟା।
ଆଉ ଯଦି ନହେଲା ମତେ ସାଙ୍ଗେ ସାଙ୍ଗେ ଫୋନ କରିବ ନା, ରେ ହଉନାହିଁ, ତୁମେ ଟିକେ ଆସନି। ମତେ ଘଣ୍ଟେ 45 ମିନିଟ୍ ପରେ କାନ୍ଦିକି ଫୋନ କରୁଛି, ହଉନାହିଁ ପା।
ଆସନି।
ମୁଁ ହଉନାହିଁ ଯଦି ଏତେ ସମୟ ରହିଛୁ କାହିଁକି? ମୁଁ ରାଗିବାର କାରଣ ଏଇଟା, ସେଠି ଛିଡ଼ା ହେଇଛୁ କାହିଁକି ଘଣ୍ଟେ?
ଆଉ କଣ କରିମି? ଗାଡ଼ିଟା ହଉନି, କଣ କରିମି?
ଆଉ ଫୋନଟା ମାଇଲୁନି, ଆରେ ହଉନି, ତୁମେ ଆସନି ଟିକେ, ଡାକିଲୁନି।
ଆଡ଼ି ଠିଆ ହେଇ
ଅଧଘଣ୍ଟେ 45 ମିନିଟ୍ ପରେ ମତେ ଫୋନ କରୁଛି କାନ୍ଦିକି, ହଉନାହିଁ।
ହଉ ନାହିଁ।
ମୁଁ ସେଇଠୁ କ'ଣ କରିବି? କାମ ଛାଡ଼ିକି ସେଇଠୁ ମୁଁ ଚାଲିଲି ଯିବା ସେଠି, କ'ଣ ହଉନାହିଁ ତାର। ରାନୁ ନହେଲେ ମାରିପାରିଲେନି, ତୁ ମାନେ ମୁଁ ଜାଣିଥିନି କ'ଣ ମୋ ସ୍ତ୍ରୀଟା ମାରିପାରିବ।
ସିଏ ବି ପୁଣି
ଆମେ ପୁଣି
ସ୍ତ୍ରୀଟା ବାହୁବଳି ତ।
ଏଇ ବାହୁବଲି।
ତତେ
ବାପା ଚିକେନ ରୋଷେଇ କରିଦେବା ଆଜି।
ମୁଁ ଖାଇବିନି କି କରିବିନି।
ତାହେଲେ କିଏ କରିବ ବୋଲି ଆଣୁଥିଲ?
ଗେଲୁ କ'ଣ କରିବ ବା ତୁମକୁ କହିଲା?
ବାସ୍, ମୁଁ ବେଶ କିଛି କରିବିନି, ପାଣି ବେଶ।
ବାପା, ତମେ ଏଇଆ କହିବ ଯଦି ମୁଁ କାଲିଠାରୁ କଥା ହେମିନି ତମ ସାଙ୍ଗରେ।
କଥା ନ ହ, ମୁଁ ମୋର କହିବାର ନାହିଁ। ଗେଲୁ ମତେ କହିଲା ଚିକେନଟା ନେଇକି ଆସିବୁ, ବାସ୍ ସଇଲା। କ'ଣ ଗେଲୁ ଗୁଡୁ କହିଛନ୍ତି,
ମୁଁ କହିଛି ଚକୋଲେଟ।
ଲୋ ମା, ଇଏ କାମୁଡ଼ି ପକେଇବ ନା କଣ?
ଚକୋଲେଟ କାଇଁ ଦିଅ? ମୁଁ ଚିକେନ କହିନଥିଲି, ଚକୋଲେଟ କହିଥିଲି।
ମାଡ଼ କହିଥିଲୁ।
ଫାଇନାଲି ଚିକେନଟା ରୋଷେଇ କରିଦେବା, ଖାଇଦେବା, ତାପରେ ଯୋଉ କଥା।
ତାପରେ ଝଗଡ଼ା ନାଗ ଇଏ ନାଗ ସିଷ୍ଟମ।
ରୁଟି ବି ବେଲା ସରିଲାଣି ମୋର। ଏଠି ତେଲ ବି, ମୋର ଏଠି କରେଇରେ ବି ତେଲ ଦେଇଦେଇଛି। ଏଠି ରୁଟି ପାଇଁ ତାୱା ବସେଇ ଦେଇଛି। ଫଟାଫଟ ଟିକେ କରିଦେବା ରୋଷେଇ।
ଆମର ଚିକେନ ପାଇଁ ପିଆଜ କଷିବା ଚାଲିଛି।
ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚାଲିଛି।
ପିଆଜ ଆଉ କଣ ତ,
ଏଠି ଆମର ଚିକେନ ପାଇଁ ପ୍ରସ୍ତୁତି ଚାଲିଛି।
ହଁ, ମସଲା ଫସଲା ସବୁ କଷା ହେଉଛି। ଆଉ ଏପଟେ ଆମର ରୁଟି ହେଉଛି।
କହୁନ।
ଦି ରୋଷେଇଆ କୋଉଠି ରୋଷେଇ କରୁଛନ୍ତି? ଅନନ୍ତ ଟିକେ ରୋଷେଇ।
ତ ମୁଁ ଏଠି ରୁଟି ବେଲିକି ଆସିକି ପିଆଜ କଷୁଛି, ଆଉ ଇଏ ଏଠି ରୁଟି କରୁଛି। ମୋର ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ, ଖାଲି ମୁଁ ଖାଲି କଷିବି।
ଇଏଟା କଣ ରଖିଦିଆ ଆସିକି।
କଣ ନା आज की रात
आज रात
ଅଧେ ଛାଡ଼, ସେ ଚଳିବ।
ହଁ, ସେ ଚଳିବ।
थोड़ी
फुर्सत भी
मेरी
ଲାଇସେନ୍ସ।
बाहों को दीजिए,
ବୁଝିଲ?
थोड़ी
फुर्सत भी
मेरी जान कभी
बाहों को दीजिए, आज की रात
ମୁଁ କହୁଛି ନା ଫୋନ କରିକି ସେଇ ଇନ୍ସୁରାନ୍ସ ବାଲା।
आंखों से लीजिए, आज की
रात मसा हो।
ଗୁଡୁ ତେଲ ମାଲିସ କରୁଛୁ ନା କଣ?
वक्त बर्बाद
ତୁ କାହିଁକି ଏତେ ଟେନସନ ନଉଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, କାହା ଡ୍ୟାନ୍ସଟା ଭଲ ଲାଗୁଛି ନିହାତି କହିବେ।
ଜାଣିଛି ଦିଦି ଡାନ୍ସ ପସନ୍ଦ ଅଛି।
ନା ନା।
ଫ୍ରେଣ୍ଡସ୍, ମୁଁ ତ ଭଲ ନାଚି ପାରିବିନି, ଦିଦି ଭଲ ନାଚେ, ସେଥିପାଇଁ ଦିଦିଙ୍କୁ ଆସିବି ନାଚିବାକୁ। ଦିଦି ତ କହିବି।
ତୁ ଯେତିକି କରିପାରିବୁ ମୁଁ କରିପାରିବିନି।
ଆଉ ତୁ ଯେତିକି ନାଚିପାରିବୁ ମୁଁ କରିପାରିବି ନା? ସାଙ୍ଗମାନେ, ଆପଣ କହିବେ କିଏ ଭଲ ନାଚେ, କାହିଁକିନା ମୁଁ ଜାଣିଛି ଆପଣ ହିଁ ୟାକୁ ହିଁ କହିବେ, ମୁଁ ନୁହେଁ। ମୁଁ ଏତେ ଭଲ ନାଚେନି। ଆଉ ଗୋଟେ ଏଇ ଯୋଉ ନାଚିବା କାଟି ରାତ ମେନେ आई नहीं, ଆଉ ଗୋଟେ ମୁଁ ନୂଆ ଷ୍ଟେପ୍।
झूठी खाई थी कसम जो निभाई नहीं।
खाई थी कसम जो निभाई नहीं,
काटी रात मैंने खेतों में तू आई नहीं।
काटी रात मैंने खेतों में
ଏ ହାଣିଦବ ଆଜି କ୍ଷେତରେ ଆଜି ସବୁ।
रात मैंने खेतों में तू आई नहीं, काटी रात।
ଧାନ ଗଛକୁ ଉଡ଼େଇକି କାଟିକି ଫୋପାଡ଼ି ଦବ।
झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं,
काटी रात मैंने खेतों में तू आई नहीं,
काटी रात मैंने खेतों में तू आई नहीं,
ଗୁଡୁ ଧରିକି ପୁରା ହାଣି ଦଉଛି।
मैंने खेतों में तू आई नहीं।
ଫାଇନାଲି ଦେଖନ୍ତୁ, ଚିକେନ କଷାଟା ରେଡ଼ି ହେଇଯାଇଛି। କଷା ନୁହେଁ, ଏଇଟା କଷାଠୁ ଟିକେ କ'ଣ ହେଇଛି?
ମୋ ବାପା ଏଥର ମୋ ମା ମତେ ଟିକେ ଦେଖା।
ଗଳିକି ଅନଉଛନ୍ତି।
ମସଲାଟା କଳା ହେଇଗଲା।
ରହିଥା। ବାପା ଏଥର ମୋ ମା ବିଷୟରେ, ମୋ ମା ରାନ୍ଧିଛି ଚିକେନଟା, ମାନୁଛି ଚିକେନଟା ଆଣିଛ ତୁମେ, ମୋ ମା ରାନ୍ଧିଛି ଚିକେନଟା, ଯଦି କିଛି ହେଲା ତୁମେ ମା ଚିକେନ ବିଷୟରେ କିଛି କୁହ, ତାପରେ ଦେଖିବ, କାହିଁକି ନା ଏଇଟା ମା ବନେଇଛି, ଟେଷ୍ଟି ନିହାତି ଭାବରେ ବନେଇଥିବ। ଦେଖିବ, ଖାଇକି ଦେଖିବ କେମିତି ଲାଗୁଛି। ମତେ ଆଗେ ବାଢ଼ି ଦିଅ, ମୁଁ ଖାଇଦିଏ।
ପ୍ଲେଟ୍ ଆଣ।
କେତେ ନ ଖାଇଲା କେତେ ମୋର।
ପ୍ଲେଟ୍। ଗୁଡୁ, କେମିତି ଲାଗୁଛି ତରକାରୀ?
ଏଇଟା ଆସିଛି ଗୋଟେ କଣ୍ଟା।
ମମି।
ଗରମ ହେଇଛି, ଖାଇ।
ମମି।
ହୁଁ।
ଉଡ଼ି ବାଡ଼ି ଗଲା ଟିକେ।
ଜୀବନ ବାହାରିଥିଲା।
ମୁଁ
ଫାଇନାଲି
ବାପା।
ଆରେ ମୁଁ ଖାଇବିନି।
ଚିକେନ କଷା ଖିଆ ହେଇଗଲା।
ମୋର ହେଇଗଲା, ତୁମେ ଖାଅ, ମୁଁ ଖାଇସାରିଲିଣି।